ଆଜି 14/12/2023 ତାରିଖରେ NH 16 ପଲ୍ଲା ଛକଠାରେ ରାସ୍ତାରେ ପିଚୁ ପକାଇବା କାମ କରୁଥିଲା AIPL ଠିକା ସଂସ୍ଥା। ସ୍ୱର୍ଣ୍ଣଲକ୍ଷ୍ମୀ ମାର୍କେଟ କମ୍ପ୍ଲେକ୍ସର ଡ୍ରେନ୍ ପାଖରୁ 2 ଦିନ ତଳୁ ସମସ୍ତ ମାଟି ଉଠାଇ ରାସ୍ତା ସଫା କରିଥିଲା ଏହି ଠିକା ସଂସ୍ଥା। କିନ୍ତୁ ଆଜି ଭୋର 5ଟା ସମୟରେ ପିଚୁ ପକାଇ ରାସ୍ତା ସମାନ କରୁଥିଲେ AIPL ଠିକା ସଂସ୍ଥା। ସ୍ୱର୍ଣ୍ଣଲକ୍ଷ୍ମୀ ମାର୍କେଟ କମ୍ପ୍ଲେକ୍ସର ଡ୍ରେନ୍ ସମ୍ମୁଖ ଭାଗରୁ ପୂର୍ବବତ ଖାଲ ରଖି ପିଚୁ ଢାଳୁଥିଲା ସଂସ୍ଥା। ସ୍ୱର୍ଣ୍ଣଲକ୍ଷ୍ମୀ ମାର୍କେଟ କମ୍ପ୍ଲେକ୍ସର ମାଲିକ ଏହାକୁ ବିରୋଧ କରିବାରୁ ଆମେ ଡ୍ରେନ୍ ଓ ରୋଡ ମଧ୍ୟରେ ସ୍ଲୋପିଂ କରିପାରିବୁ ନାହିଁ ବୋଲି ଠିକା ସଂସ୍ଥା ସିଧା ସିଧା ଉତ୍ତର ଦେଇଥିଲା। ଫଳରେ ସ୍ଥାନୀୟ ପଲ୍ଲା ଗ୍ରାମବାସୀ ଏହାକୁ ତୀବ୍ର ବିରୋଧ କରି AIPL ର ଗାଡ଼ିକୁ ବନ୍ଦ କଲେ। AIPL ର କଣ୍ଟ୍ରାକ୍ଟର ରାଗ ରଖି ସ୍ଥାନୀୟ ପୋଲିସର ସହାୟତା ନେଲେ। ପୋଲିସ ସମସ୍ତ କଥା ଶୁଣିବା ପରେ AIPL ର ଏହି କାର୍ଯ୍ୟ ଭୁଲ ଓ କମ୍ପ୍ଲେକ୍ସର ମାଲିକମାନେ ଯାହା କହୁଛନ୍ତି ତାହା ତୁରନ୍ତ କର ବୋଲି ନିର୍ଦ୍ଦେଶ ଦେଲେ। ପ୍ରଶ୍ନ ଉଠେ, AIPL ର ଦାଦାଗିରି କାହା ସ୍ୱାର୍ଥରେ? ରାସ୍ତା କରିବା ସମୟରେ ପ୍ରତି ମୁହୂର୍ତ୍ତରେ AIPL ଠିକା ସଂସ୍ଥା ଭୁଲ କରୁଛି କାହିଁକି? ଠିକା ସଂସ୍ଥାର ଏହି ମନମୁଖୀ କାର୍ଯ୍ୟ ପାଇଁ କିଏ ରୋକ ଲଗାଇବ? ଏମିତି ନ ହେଉ ଯେ ସାଧାରଣ ଜନତା ଆଇନ ହାତକୁ ନେଇ AIPL ଉପରେ ମାରାତ୍ମକ ଆକ୍ରମଣ କରିବେ। ଖୋର୍ଦ୍ଧା NHIରୁ ଆନ୍ଦୋଳନ ବ୍ୟୁରୋ ରିପୋର୍ଟ।